କାଲ ରୂପା କମନୀୟ ସ୍ୱରୂପା କାମିନୀ କାଲମୂର୍ତ୍ତି, ଖମ୍ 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 ଖଡ଼ଗ ହସ୍ତା ଖମ ଖମ ବଚନା ଖର୍ବ ନୀଲୋତ୍ପଲାଭା, ଗମ୍ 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 ଗର୍ବ ଖର୍ବ ଗଜରିପୁ ଗମନା ଗାନ୍ଧାର ରାଗ ପ୍ରିୟା, ଘମ୍ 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 ଘୋର ରୂପା ଘଟ ଘଟି ତରବା ପାତୁ ମାಂ ଦେବୀ ଦୁର୍ଗେ। ମା କାକୁଡ଼ି ଖାଇଙ୍କ ଦର୍ଶନ। ମା ଖଡ଼ଗ ଶୂଳ ଧାରଣ କରିଛନ୍ତି। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୋଲନ ଭୁଷୁଣ୍ଡିಂ ଶିର ଶଙ୍ଖಂ ସନ୍ଦଦତି କରୋ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମ ଦ୍ୟୁତିମା ସ୍ୟ ପାଦ ଦଶକାಂ ସେବେ ମହାକାଳିକା ୟାମାସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ, ହନ୍ତୁ ମଧୁಂ କୈଟଭಂ। ମାଙ୍କୁ ଯେଉଁମାନେ ନିଜକୁ ଶୂଦ୍ରବତ୍, ସେବକବତ୍, ନ୍ୟୁନବତ୍, ନଗଣ୍ୟବତ୍ ବିଚାରବନ୍ତ ବା ବିଚାର କଲେ ହିଁ ସିଏ ଜଗନ୍ନାଥଙ୍କ ସେବାରୁ ଏବଂ ଯେଉଁମାନେ ଯିଏକି ଶ୍ରୀ ଜଗନ୍ନାଥଙ୍କ ଉଦାହରଣ ସ୍ୱରୂପ ମା କନକ ଦୁର୍ଗାଙ୍କୁ ଆରାଧନା କରି ଗଜପତି ମହାରାଜ କନକ ଦୁର୍ଗାଙ୍କୁ ମୁଣ୍ଡିଆଟିଏ ମାରି ଆସିକି ରଥରେ ଛେରା ପହରା କରିଥାନ୍ତି। କାରଣ ଯେ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି, ଯିଏ ଅତି ନ୍ୟୁନବତ ସେବା କରନ୍ତି, ମାତ୍ର ପ୍ରଭୁଙ୍କ ପରିଭାଷାରେ ଯିଏକି ଶୂଦ୍ର ମୋ ହାତରୁ ପାଦରୁ ସମ୍ଭୂତ ହେତୁ ଗଙ୍ଗା ଓ ଶୂଦ୍ର ଉଭୟ ଭକ୍ତିର ପ୍ରତୀକ। ତେଣୁ ମାଙ୍କ ଚରଣରେ ଯିଏ ଭକ୍ତିର ସହିତ ସେବା କରନ୍ତି, ସେମାନେ ପ୍ରଭୁଙ୍କୁ ପାଇପାରନ୍ତି। ତେଣୁ ଆମେ ଏପଟେ ଦେଖୁଛେ ମାଙ୍କୁ, ଏପଟେ ଦେଖିଛେ ପ୍ରଭୁଙ୍କୁ। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ନା ନାହିଁ? ଦୁଇଟି ଦୃଶ୍ୟ, ଗୋଟେ ପଟେ ପତିତ ପାବନକୁ ଦେଖୁଛେ, ଗୋଟିଏ ପଟେ କାକୁଡ଼ି ଖାଇ ମାଙ୍କୁ ଦର୍ଶନ କରୁଛେ। ଆପଣ ଚିନ୍ତା କରନ୍ତୁ। ତେଣୁକରି ଭକ୍ତଟିଏ ପ୍ରଥମେ ପ୍ରଭୁଙ୍କ ମୁଖ ଅପେକ୍ଷା ତାଙ୍କ ପାଦକୁ ଧ୍ୟାନ କରେ। ପାଦକୁ ଧ୍ୟାନ କରିବାକୁ ହେଲେ କ'ଣ ହୁଏ? ମାର ଆଶୀର୍ବାଦକୁ ଆବଶ୍ୟକ ପଡ଼େ। ତେଣୁକରି ଚରଣ ବ୍ୟତୀତ ଶରଣ ନାହିଁ। ତେଣୁ ମାର ଚରଣରେ ସଦାବେଳେ ଯିଏ ମନ ଲଗାଏ, ପ୍ରଭୁଙ୍କ ଆଶୀର୍ବାଦ ସିଏ ପାଇଥାଏ। ମା ପ୍ରଭୁଙ୍କ ଅଭିମୁଖୀ କରେଇଥାଏ। ତେଣୁ ଏଇ ଯେଉଁ ମରଣ ଚରଣରେ ଶରଣ ନେଲେ କ'ଣ ହୁଏ? କାରଣର କାରଣ ହୋଇଥାଏ। ସେଇଥିପାଇଁ କୁହାଯାଇଛି, ପ୍ରଭୁଙ୍କୁ ଦେଖୁଛେ, ମାଙ୍କୁ ଦେଖୁଛେ, ସେ ପାଦ ଯାକୁ ଦୟା କରେ ଗୋବିନ୍ଦ, ଭକ୍ତି ସମ୍ଭୂତେ ତା ହୃଦୟରେ ଗୋବିନ୍ଦ। ଭକ୍ତି ଅର୍ଥାତ୍ ଭକ୍ତି ମହାରାଣୀ। ଭକ୍ତି ହେଉଛନ୍ତି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ତେଣୁ ଭକ୍ତି ମହାରାଣୀଙ୍କ ଯୋଗୁଁ ପରମ ପ୍ରଭୁଙ୍କୁ ଆମେ ପାଇପାରିଥାଏ। ଧନ୍ୟ ଜୀବନ ତାହାଙ୍କର ଗୋବିନ୍ଦ, ଯେ ହରି ଚରଣେ କିଙ୍କର ଗୋବିନ୍ଦ। ଯିଏ ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଯିଏ ହରିଙ୍କ ଚରଣକୁ ଦେଖେଇଥାଏ, କିଏ ସେ? ନା ମା। ମା କ'ଣ କରେ ନା ପ୍ରଭୁଙ୍କ ପାଖକୁ ପଠେଇ ଦେଇଥାଏ। ତେଣୁକରି ପ୍ରଥମରେ କାକଟପୁର ମଙ୍ଗଳାଙ୍କ ପାଖରୁ ଦାରୁ ଅନ୍ୱେଷଣ, କିନ୍ତୁ କାକଟପୁର ମଙ୍ଗଳାଙ୍କର ସ୍ୱପ୍ନାବତୀ ମନ୍ତ୍ର ସେଠାରେ ପ୍ରାପ୍ତି ହେଲା ପରେ ଆମେ ପ୍ରଭୁଙ୍କ ଆଶୀର୍ବାଦ ପାଇଥାଏ ବା ପ୍ରଭୁଙ୍କୁ ହିଁ ପାଇଥାଏ। ତେଣୁ ମା ଜଣେଇଥାଏ ଦୁନିଆ ଏ ଦୃଷ୍ଟିରୁ, ହରିଚରଣେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ। ଆଉ ଏଇଠି ଗୋଟିଏ ଭଲ କଥା ମହାପ୍ରଭୁଙ୍କ ମୁଖରୁ ଏବଂ ମାତୃ ଉପାସନାରେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆମେ ଆଳତୀ ଦର୍ଶନ କରୁଛେ। ଯେ ମୋର ଚରଣ ଚିନ୍ତଇ ଗୋବିନ୍ଦ, ସଂସାରେ ତାର ଭୟ ନାହିଁ ଗୋବିନ୍ଦ। ଆମେ ଦର୍ଶନ କରୁଛେ ମା କାକୁଡ଼ି ଖାଇଙ୍କୁ, ଯେଉଁ ଆଳତୀକୁ ଦର୍ଶନ କରୁଛେ ଏବଂ କାକୁଡ଼ି ଖାଇଙ୍କ ଆଳତୀ। ତେଣୁ ମା କାକୁଡ଼ି ଖାଇଙ୍କର ଦର୍ଶନ ଏବଂ ଏପଟେ ପ୍ରଭୁଙ୍କ ଦର୍ଶନ। ତେଣୁ ସନ୍ଥ ନିଗମାନନ୍ଦଙ୍କର ଉପଦେଶ ଗୋଟିଏ ସୁନ୍ଦର କଥା ଆସେ, ଲକ୍ଷ୍ମୀ ଛଡ଼ା ହୁଅ ପଛେ ମାତ୍ର ଚରଣ ଛଡ଼ା ହେବା ଆଦୌ ଉଚିତ ନୁହେଁ। ତେଣୁ ସେଇଥିପାଇଁ ସେ ଭଲ କଥା କହିଥିଲେ, ତୋର ଚରଣ ଯୁଗ ରାଶି କୋଟି ବଦ୍ରିକା କୋଟି କାଶୀ, ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ଅର୍ଥାତ୍ ଏଠି ମାଙ୍କର ଦର୍ଶନ ଏବଂ ମାଙ୍କ ଦର୍ଶନ ସହିତ ଆମେ ପ୍ରଭୁଙ୍କ ଦର୍ଶନ, ଉଭୟ ଦର୍ଶନ କରିବା। ଏଠି ଗୋଟିଏ ଆମେ ଶକ୍ତି, ଅର୍ଥାତ୍ ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର ଯେଉଁ କ୍ଷେତ୍ରରେ ଆମେ ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ଶୈବ ଏ ସମସ୍ତ ଉପାସନାକୁ ଏକ ସଙ୍ଗରେ ପ୍ରାପ୍ତି ହେଇଥାଏ। ତେଣୁକରି ଆମେ ଏଠି ମା କାକୁଡ଼ି ଖାଇଙ୍କ ଆଳତୀ ପ୍ରଥମେ ଆମେ ନୀଳଚକ୍ର ଆଳତୀ ଦର୍ଶନ କଲେ, ନୀଳଚକ୍ର ଆଳତୀଙ୍କ ସହିତ ତାପରେ ଆମେ ପ୍ରଭୁଙ୍କୁ ଦର୍ଶନ କଲେ। ନୀଳଚକ୍ର ଆଳତୀ ପରେ ଆମେ ମା କାକୁଡ଼ି ଖାଇଙ୍କ ଆଳତୀକୁ ଦର୍ଶନ କରୁଛେ, ବା ଏବେ କାକୁଡ଼ି ଖାଇଙ୍କ ଆଳତୀ ହେବ। ଦୀପଟିଏ ପ୍ରଜ୍ୱଳନ କରାଗଲା, ପ୍ରଥମେ ଦୀପ ସମର୍ପଣ, ତାପରେ ତାଙ୍କର ଆଳତୀ। ଆଳତୀ ପରେ ପରେ ଆମେ ପୁଣି ଦେଖିବା କାହା ଆଳତୀ ଆଜି ହେଉଛି। ହନୁମାନଙ୍କ ଆଳତୀ ଅଛି, ପୁଣି ମହାପ୍ରଭୁଙ୍କ ଆଳତୀ ଅଛି, ଦୁଇଟି ଯାକ ଆଳତୀ ରହିଛି। ତେଣୁକରି ଏଠି ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରେ, ସେଥିପାଇଁ ଇଏ ମନର ଦେବତା ହେଉଛନ୍ତି ଚନ୍ଦ୍ରମା। ଆମେ ଚନ୍ଦ୍ରଙ୍କୁ ଏପଟେ ଦେଖୁଛେ, ଗୋଟିଏ ନେତ୍ର ମହାପ୍ରଭୁଙ୍କର, ସେଥିପାଇଁ କୁହାଯାଏ ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନି ରଜାୟତ। ଅର୍ଥ ତିନି ନେତ୍ର ଆମେ ଦର୍ଶନ କରୁଛେ। ଏପଟେ ମାଙ୍କର ମଧ୍ୟ ତୃତୀୟ ନେତ୍ର, ଲାଲ ରଙ୍ଗ ନେତ୍ର ଉପରେ ମଧ୍ୟ ଦେଖୁଛେ, ପ୍ରଭୁଙ୍କର ମଧ୍ୟ ତୃତୀୟ ନେତ୍ର। ତେଣୁ ଏସବୁ ଦର୍ଶନକୁ ଦେଖିବାକୁ ଗଲେ ମାଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ମାଙ୍କର ବ୍ରାଂ ବ୍ରିଂ ବ୍ରୁଂ ବ୍ରେଂ କବିତ୍ୱେ ଦହନ ପୁରଗତେ ରୁକ୍ମୀ ରୂପେଣ ଚକ୍ରେ ତ୍ରିଶକ୍ତ୍ୟା ଯୁକ୍ତ ବର୍ଣ୍ଣାଧିକ କରନମିତେ ଦାଦିବಂ ପୂର୍ଣ୍ଣବର୍ଣ୍ଣେ ହ୍ରିଂ ସ୍ଥାନେ କାମରାଜେ ଜ୍ୱଲ ଜ୍ୱଲ ଜ୍ୱଲିତେ କେଶିନୀ କୋଷପାତ୍ରେ କେଶିନୀ କୋଷପତ୍ରେ ସ୍ୱଚ୍ଛନ୍ଦେ କଷ୍ଟନାଶେ ସୁରବର ବପୁଷେ ଗୁହ୍ୟ ଚଣ୍ଡୀ ନମସ୍ତେ। ଚଣ୍ଡମୁଣ୍ଡକୁ ବିନାଶ କରିଥିବାରୁ ମାଙ୍କର ଏକ ନାମ ଚାମୁଣ୍ଡା, ଚଣ୍ଡକୁ ବିନାଶ କରିଥିବାରୁ ମାଙ୍କର ଏକ ନାମ ଚଣ୍ଡୀ। ଯିଏ ବ୍ରାଙ୍ଗ ବ୍ରିଙ୍ଗ ବ୍ରୁଙ୍ଗ ବ୍ରେଙ୍ଗ ବୀଜ ମନ୍ତ୍ରଯୁକ୍ତ କବିତ୍ୱ ସମ୍ପନ୍ନ ହେ ମାତ, ହେ ଦୁର୍ଜନ ପୁରଗାମିନୀ, ହେ ସ୍ୱର୍ଣ୍ଣ ରୂପଧାରିଣୀ, ହେ ଚକ୍ରଧାରିଣୀ, ହେ ତ୍ରିଶକ୍ତି ଯିଏକି କାଳୀ ତାରା ଓ ତ୍ରିପୁରା ସ୍ୱରୂପିଣୀ, ହେ ଯୁକ୍ତ ବର୍ଣ୍ଣାଦି ବର୍ଣ୍ଣମାଳା ଦ୍ୱାରା ନମସ୍କୃତେ, ହେ ସମ୍ପୂର୍ଣ୍ଣ ବର୍ଣ୍ଣ ସ୍ୱରୂପିଣୀ, ହେ ହ୍ରିଂ ବୀଜ ମନ୍ତ୍ର ସ୍ଥାନୀୟ, ହେ ରତିପ୍ରିୟେ, ହେ ଦେଦୀପ୍ୟମାନ ନଳତୁଲ୍ୟେ, ହେ କଚ୍ଛଧାରିଣୀ, ହେ ସିଂହାସନେ, ହେ ସ୍ୱାଧୀନେ, ହେ ଦୁଃଖନାଶିନୀ, ହେ ଦେବଶ୍ରେଷ୍ଠ ଶରୀରେ, ହେ ଗୋପନୀୟ ଚଣ୍ଡୀ ଦେବୀ, ତୁମକୁ ବାରମ୍ବାର ପ୍ରଣାମ, ତୁମକୁ ବାରମ୍ବାର ପ୍ରଣାମ, ତୁମକୁ ବାରମ୍ବାର ପ୍ରଣାମ। କ୍ରାଂ କ୍ରିଂ କ୍ରୁଂ ଘୋର ତୁଣ୍ଡେ ଗଗନ ଗଡ଼ଗଡ଼େ ଗୁହ୍ୟ ଯୋନି ସ୍ୱରୂପେ ବଜ୍ରାଙ୍ଗେ ବଜ୍ରହସ୍ତେ ସୁରପତି ବରଦେ ମତ ମାତଙ୍ଗରୁଡ଼େ ସ୍ୱସ୍ତେ ଯେ ଶୁଦ୍ଧ ଦେହେ ଲଲ ଲଲିତେ ଛେଦିତେ ପାଶ ଜାଲେ କୁଣ୍ଡଲ୍ୟାକାର ରୂପେ ବୃଷ ବୃଷଭଧ୍ୱଜେ ଐନ୍ଦ୍ରୀ ମାତର ନମସ୍ତେ। କ୍ରାଂ କ୍ରିଂ କ୍ରୁଂ ବୀଜ ମନ୍ତ୍ରଯୁକ୍ତେ ହେ ଭୟଙ୍କର ମୁଖୀ ମା, ହେ ଆକାଶ ତୁଲ୍ୟ ଗଡ଼ଗଡ଼ ଶବ୍ଦକାରିଣୀ ମା, ହେ ଗୋପନୀୟ ୟୋନି ସ୍ୱରୂପିଣୀ ମା, ହେ ବଜ୍ରଦେହୀ, ହେ ବଜ୍ରଧାରିଣୀ, ହେ ଇନ୍ଦ୍ରଙ୍କର ବରଦାୟିନୀ ମା, ହେ ପାଗଲ ହସ୍ତି ଆରୋହିଣୀ ମା, ହେ ସ୍ୱକୀୟ ତେଜ ସମ୍ପନ୍ନେ ମା, ହେ ଶୁଦ୍ଧ ଶରୀରେ ମା, ହେ ଦୋଳାୟମାନେ କମନୀୟ, ହେ ସଂସାରର ବନ୍ଧନ ଛେଦିନୀ ମା, ହେ ଚକ୍ରାକାର ରୂପଧାରିଣୀ ମା, ହେ ଶିବ ଓ ଷଣ୍ଡବାସିନୀ ମା, ହେ ଜନନୀ ଐନ୍ଦ୍ରୀ, ତୁମକୁ ବାରମ୍ବାର ନମସ୍କାର, ତୁମକୁ ବାରମ୍ବାର ନମସ୍କାର, ତୁମକୁ ବାରମ୍ବାର ନମସ୍କାର। ଆମେ ମାଆଙ୍କୁ ଦର୍ଶନ କରୁଛେ, କେତେ ସୁନ୍ଦର ଭାବରେ ଆଳତୀ, ସନ୍ଧ୍ୟା ଆଳତୀ, ଆମେ ମାଆଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଗୋଟିଏ ପଟେ ମହାପ୍ରଭୁଙ୍କୁ ଦେଖୁଛେ, ଗୋଟିଏ ପଟେ ମାଆଙ୍କ ଆଳତୀ ସମୟରେ ମୁଖ ପୁରା ଲାଲ ଲାଲ ଉଦ୍ଭାସିତ ହେଉଛି, ସତେ ଯେମିତି ମା କିଛି କହୁଛନ୍ତି। ଏବଂ ମାଆଙ୍କର ଆଳତୀ ସମୟରେ ଯେଉଁମାନେ ମୁଖମଣ୍ଡଳକୁ ଦର୍ଶନ କରିପାରନ୍ତିନି, ଆଖି ତେଜ ମାନେ ଇଏ ଆଖି ଯେଉଁ ଚର୍ମ ପଟଳର ଚକ୍ଷୁ ଇଏ କ'ଣ ହୁଏ ନା ଆପେ ଆପେ ବନ୍ଦ ହେଇଯାଏ ତାଙ୍କ ଦର୍ଶନ କରିବା, ସେଇଠି ହିଁ ସେ କୃପା ଲାଭ କରନ୍ତି। କାହିଁକି ନା ମା କ'ଣ କରନ୍ତି ଦୁଷ୍ଟକୁ ବିନାଶ କରିବା ପାଇଁ ହୁଂ ହୁଂ ହୁଙ୍କାର ନାଦେ ବିଷମ ବସ କରେ ଯକ୍ଷ ବେତାଲ ନାଥେ ସୁସିଦ୍ଧ୍ୟର୍ଥେ ସୁବିଧେ ଠ ଠ ଠ ଠ ଠ ଠ ସର୍ବଭକ୍ଷେ ପ୍ରଚଣ୍ଡେ ଝୁಂ ସହ ଶାନ୍ତି କର୍ମେ ମୃତ ମୃତ ହରେ ଭକ୍ଷୟନ୍ତି ଗ୍ରସନ୍ତି ଦେବୀ ତ୍ୱಂ ସାଧକାନା ଭବ ଭବ ଭରଦେ ଭବ ଭବ ବରଦେ ଭଦ୍ରକାଳୀ ନମସ୍ତେ। ମା କରାଳ ମୂର୍ତ୍ତି, କାଳୀ ମୂର୍ତ୍ତି ଧାରଣ କରିଛନ୍ତି ମା। ଆପଣ ଦେଖୁଛନ୍ତି ଶ୍ୟାମବର୍ଣ୍ଣ ଯେଉଁ କାକୁଡ଼ି ଖାଇକି ଆପଣ ଦର୍ଶନ କରୁଛନ୍ତି, କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରୁଛନ୍ତି। କାରଣ ବୀର ଦର୍ପରେ ଯେ ହୁଙ୍କାର ବୀଜଯୁକ୍ତ ସେଇ ମାଆଙ୍କୁ କୁହାଯାଉଛି ହେ ହୁଙ୍କାର ଧ୍ୱନିକାରିଣୀ। କାରଣ ଭକ୍ତକୁ ରକ୍ଷା କରିବା ପାଇଁ ମା ହୁଙ୍କାର ରଡ଼ି ଦେଇକି ଆସିଥାଏ, ଆଉ ବିପଦର ବଶୀଭୂତକାରିଣୀ ମା ଏବଂ ଯକ୍ଷ ବେତାଳ ଅର୍ଥ ଭୂତାବିଷ୍ଟ ଶବର ପ୍ରଭୁ ହେ ମା, ଏ ଉତ୍ତମ ସିଦ୍ଧିଦାତ୍ରୀ, ଉତ୍ତମ ସାଫଲ୍ୟ ଏବଂ ଐଶ୍ୱର୍ଯ୍ୟ ପାଇଁ ତମେ ଠଠ ଠଠ ହେଇକି ଅଟହାସ୍ୟ କରିଥାଅ। ରାକ୍ଷସମାନଙ୍କୁ ଅଟହାସ୍ୟ ଦ୍ୱାରା ମା ଅଧା ପରାସ୍ତ କରିଦେଇଥାନ୍ତି। ତାଙ୍କ ଅଟହାସ୍ୟରେ ରାକ୍ଷସମାନେ ପଳାୟନ ହେଇଥାନ୍ତି। ତେଣୁ ହେ ସର୍ବଭକ୍ଷଣୀ ମା, ହେ ଭୟଙ୍କରୀ ମା, ଯେଉଁ ସୌଂ ବୀଜ ମନ୍ତ୍ରଯୁକ୍ତ ହେ ଶାନ୍ତି କର୍ମେ, ହେ ଅମରର ମୃତ୍ୟୁ ଭୟହାରିଣୀ, ତୁମେ ସଂସାରକୁ ଭକ୍ଷଣ ଓ ଗ୍ରାସ କର। ହେ ଦେବୀ, ହେ ଭଦ୍ରକାଳୀ, ହେ ସାଧକମାନଙ୍କର ତଥା ସଂସାର ଶିବଙ୍କର ବରଦାୟିନୀ ମାତ, ତୁମ ଚରଣ ତଳେ ଶତକୋଟି ପ୍ରଣାମ ମା, ତୁମ ଚରଣ ତଳେ ଶତକୋଟି ପ୍ରଣାମ। ଯେଉଁ ମା ଶିବଙ୍କୁ ମଧ୍ୟ ବର ପ୍ରଦାନ କରିଛନ୍ତି, ଆଶ୍ଚର୍ଯ୍ୟ କଥା। ଏପଟେ ଦେଖୁଛନ୍ତି ମହାପ୍ରସାଦ, ଯେଉଁ ମହାପ୍ରସାଦ ଜଗନ୍ନାଥଙ୍କୁ ସମର୍ପଣ ହୁଏ, ଜଗନ୍ନାଥଙ୍କୁ ଭୋଗ ଲାଗି ସାରିଲା ପରେ ବଳଭଦ୍ରଙ୍କ ବାଡ଼ର ଯାଇକି ବିମଳାଙ୍କ ପାଖରେ ପହଞ୍ଚେ ମହାପ୍ରସାଦ। କିନ୍ତୁ ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରସାଦ ନେଇକି ଯାଆନ୍ତି, ସେମାନେ କ'ଣ କରନ୍ତି? ମହାପ୍ରସାଦ ଟିକେ ମାଙ୍କ ମନ୍ଦିରମାନଙ୍କରେ ସମର୍ପଣ କରିଦେଇଥାନ୍ତି, କାରଣ ମା ହେଉଛନ୍ତି କୈବଲ୍ୟ ଲୋଲୁପିନୀ। ଆମେ ତିନୋଟି ଦୃଶ୍ୟ ଦେଖିଲେ ବର୍ତ୍ତମାନ ମହାପ୍ରଭୁଙ୍କ ମାଙ୍କର ଆଳତୀ ସହିତ, ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ଯିବାର ଦୃଶ୍ୟ ମଧ୍ୟ ଜୟ ଜଗନ୍ନାଥ ଟିଭିରେ, ଯେଉଁ ବୋଝ ମୁଣ୍ଡେଇକି ମହାପ୍ରସାଦ ନେଇକି ଗଲେ। ଏବେ ବି ମଧ୍ୟ ଦେଖନ୍ତୁ, 1, 2, 3 ହାଣ୍ଡି ବଡ଼ ବଡ଼ ଦେଖାଯାଉଛି, ତା ଭିତରେ ଆଉ ଯାହା ଛୋଟ ହାଣ୍ଡି ଥିବ। ଏପଟେ ମଧ୍ୟ ନବଗ୍ରହ, ଆମେ ଦଶ ମହାବିଦ୍ୟା, ଇଏ ସମସ୍ତଙ୍କର ଆରାଧିତା ହେଉଛନ୍ତି କିଏ ସେ ନା ମା, ଯିଏକି କାକୁଡ଼ି ଖାଇ ମାଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ଗଣେଶ, କାର୍ତ୍ତିକେୟ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା।